ମାଓ ପୋଷ୍ଟରକୁ ନେଇ କୋକୁଆ ଭୟ। ମାଓ ପୋଷ୍ଟରକୁ ନେଇ ସୀମାନ୍ତ ଗ୍ରାମରେ କୋକୁଆ ଭୟ। ଗ୍ରାମର ମଧ୍ୟସ୍ଥଳୀରେ ଏକ କାଗଜରେ ନାଲି କାଳିରେ ଲେଖାଯାଇଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ, ଯେଉଁଥିରେ ଲେଖାଯାଇଥିଲା 10 ଲକ୍ଷ ଟଙ୍କା ନଚେତ୍ 100 କ୍ୱିଣ୍ଟାଲ ଚାଉଳ ଦିଆଯାଉ ଏବଂ ଆମ କଥାକୁ ମଜାକ ଭାବିବେ ନାହିଁ। ଏଇ ଦିନ ଦୁଇ ଦିନ ମଧ୍ୟରେ ଆମେ ଏମିତି କିଛି କାମ କରି ଧମାଲ କରିବୁ ଯେ ଆପଣମାନଙ୍କର ବିଶ୍ୱାସ ହୋଇଯିବ। ଶେଷରେ ଜୟ ମାଓବାଦୀ ଲେଖାଯାଇଥିଲା। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁକ୍ରଳି ବ୍ଲକ ଅନ୍ତର୍ଗତ ବାରିଆ ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମରେ ହଇଚଇ ସୃଷ୍ଟି ହେବା ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏହି ଘଟଣା ଶୁକ୍ରଳି ଅଞ୍ଚଳରେ ପ୍ରଥମେ ହୋଇଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପୂର୍ବରୁ ଏଭଳି ଘଟଣା କେବେ ହୋଇନଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ରରୁଆଁ ଥାନା ଅଧିକାରୀ ଦିବ୍ୟକାନ୍ତି ଲାକ୍ରାଙ୍କୁ ଯୋଗାଯୋଗ କରିବାରୁ ସେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହିତ ଘଟଣା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିବା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।